ପାଠପଢ଼ା ସରିଲା, ଏବେ ଆଗକୁ କ'ଣ? ମାଟ୍ରିକ ପରେ କେଉଁ ଷ୍ଟ୍ରିମ୍ ବାଛିବି? ଡାକ୍ତର ନା ଇଞ୍ଜିନିୟର, ଆଇଏଏସ୍ ନା ଓଏଏସ୍? ଯଦି ଆପଣ ବି ଏହି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଏହି ଖବରଟି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ବି ଆପଣଙ୍କ ପିଲାଙ୍କୁ ନେଇ ଏହି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଏହି ଖବରଟି କେବଳ ଆପଣମାନଙ୍କ ପାଇଁ। କାରଣ ଆଜିଠାରୁ ସ୍କୁଲରେ ବଦଳିବାକୁ ଯାଉଛି କିଛି ପରିବର୍ତ୍ତନ। ଓଡ଼ିଶା ସ୍କୁଲ ଶିକ୍ଷା ପ୍ରାଧିକରଣ ବା ଓସେପା ପକ୍ଷରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଉଛି ସ୍ୱତନ୍ତ୍ର କ୍ୟାରିୟର ୱେବିନାର। ଆଉ ଏହାର ସମୟ ସାରଣୀ ବହୁତ ସିମ୍ପଲ। ପ୍ରତି ମାସର ପ୍ରଥମ ଏବଂ ତୃତୀୟ ଶନିବାର ସକାଳ 10ଟା 30ରୁ 11ଟା 30, ପୁରା ଏକ ଘଣ୍ଟା ଧରି ବିଶେଷଜ୍ଞମାନେ ଆପଣଙ୍କୁ ଦେବେ ସଠିକ୍ ଗାଇଡ଼ଲାଇନ୍ସ। ଆଜି ହେଉଛି ଏହାର ଶୁଭାରମ୍ଭ। ଆଉ ବିଷୟବସ୍ତୁ ହେଉଛି ସେଲ୍ଫ ଡିସ୍କଭରି, ଅର୍ଥାତ୍ ନିଜର ଭିତରର ପ୍ରତିଭାକୁ ଚିହ୍ନିବା। ଏଣିକି କେବଳ ପାଠ ନୁହେଁ, ନିଜର ଭବିଷ୍ୟତ ଗଢ଼ିବାର ସଠିକ୍ ପ୍ଲାନିଂ ମଧ୍ୟ ଶିଖିବେ ପିଲାମାନେ। ଏବେ ଅଭିଭାବକମାନଙ୍କର ଚିନ୍ତା ଟିକେ ଦୂରେଇ ଯିବ, କାରଣ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିବା ସହିତ ତାଙ୍କର କ୍ୟାରିୟର ଗଢ଼ିବାରେ ସହଯୋଗ କରିବ ଏହି କ୍ୟାରିୟର ୱେବିନାର। କେବଳ ପାଠ ପଢ଼ିବା କାମ ନୁହେଁ, ସଠିକ୍ କ୍ୟାରିୟର ବାଛିବା ହେଉଛି ଆମର ଲକ୍ଷ୍ୟ। ଏଣିକି ଦ୍ୱନ୍ଦ୍ୱକୁ କରନ୍ତୁ ବାଏ ବାଏ, କ୍ୟାରିୟର ଗାଇଡ଼ଲାଇନ୍ ସହ ସଫଳତା ପାଆନ୍ତୁ ସ୍ଥାୟୀ। ଓଡ଼ିଶା ସ୍କୁଲ ଶିକ୍ଷା ପ୍ରାଧିକରଣ ବା ଓସେପା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। କାର୍ଯ୍ୟକ୍ରମ ଅଧୀନରେ ପିଲାମାନଙ୍କୁ ପ୍ରଶାସନିକ ସେବା ଅର୍ଥାତ୍ ଆଇଏଏସ୍, ଓଏଏସ୍ ଠାରୁ ଆରମ୍ଭ କରି ବିଭିନ୍ନ ବୃତ୍ତିଗତ କ୍ଷେତ୍ରରେ କେମିତି ସଫଳତା ପାଇବେ, ସେ ନେଇ ବିଶେଷଜ୍ଞମାନେ ମାର୍ଗଦର୍ଶନ ଦେବେ। Bureau report, deo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।